ମିଛ ମାମଲା ପାଇଁ ପୁଲିସ ଅଧିକାରୀ ଗଣିବେ 5 ଲକ୍ଷ ଟଙ୍କା। ନୂଆ କର୍ମଚାରୀଙ୍କ 12% ପିଏଫ୍ ଦେବେ କେନ୍ଦ୍ର ସରକାର। ମଝିରୁ ଅଲଗା ହେଲା ମାଲବାହୀ ଟ୍ରେନ୍ ସମେତ ଆଜି ନ୍ୟୁଜ୍ ଟପିକ୍ ରହିଛି ଅନ୍ୟାନ୍ୟ ଖବର। ଖବର ପ୍ରସାରଣ ପୂର୍ବରୁ କହି ରଖୁଛୁ, ଯଦି ଆପଣ ଆମର ଚ୍ୟାନେଲ ପାଇଁ ନୂଆ, ତେବେ ଏହାକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇପାରିବେ। ଏଥର ଶୁଣିବା ପିଏଫ୍ ବାବଦରେ ସରକାରଙ୍କ ଘୋଷଣା। ନୂଆ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଆଗାମୀ 2 ବର୍ଷ ଯାଏଁ ନୂଆ କର୍ମଚାରୀଙ୍କ 12% ପିଏଫ୍ ଦେବେ କେନ୍ଦ୍ର। ପିଏଫ୍ର ସମ୍ପୂର୍ଣ୍ଣ 24% ସବସିଡି ରୂପେ ଦେବେ। ଏହା 1 ଅକ୍ଟୋବର 2020ରୁ ଲାଗୁ କରିବା ପାଇଁ ନିଷ୍ପତ୍ତି ହୋଇଛି। 1000ରୁ ଅଧିକ କର୍ମଚାରୀ ଥିବା ସଂସ୍ଥାରେ ନୂଆ ଚାକିରିଆଙ୍କୁ ମିଳିବ ଏହି ସୁବିଧା। ମିଛ ମାମଲାରେ ଫସିଲେ ପୁଲିସ ଅଧିକାରୀ, ନିଜ ହାତରୁ ଗଣିଲେ 5 ଲକ୍ଷ ଟଙ୍କା। ଜୀବିତ ନାବାଳକକୁ ମୃତ ଦର୍ଶାଇ ଦୁଇ ଜଣଙ୍କୁ ଜେଲ୍ ପଠାଇବା ଘଟଣାରେ ତଦନ୍ତକାରୀ ଅଧିକାରୀଙ୍କଠାରୁ 5 ଲକ୍ଷ କ୍ଷତିପୂରଣ ଆଦାୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। 2016ରେ ବରଗଡ଼ ପାଇକମାଲ ଅଞ୍ଚଳର ଜଣେ ନାବାଳକ ନିଖୋଜ ଥିଲେ। ଏନେଇ ଥାନାରେ ଏତଲା ପରେ ଥାନା ଅଧିକାରୀ ଠିକ୍ ଭାବେ ତଦନ୍ତ ନକରି ନାବାଳକକୁ ହତ୍ୟା କରାଯାଇଥିବା ଦର୍ଶାଇ ଦୁଇ ଜଣଙ୍କୁ ଗିରଫ କରିଥିଲେ। ପରେ 2018ରେ ଜୀବିତ ଅବସ୍ଥାରେ ନାବାଳକ ଜଣକ ଘରକୁ ଫେରିଥିଲେ। ଏହି ମାମଲାର ବିଚାର କରି କ୍ଷତିପୂରଣ ନିର୍ଦ୍ଦେଶ ଦେଇଛନ୍ତି ମାନବାଧିକାର କମିଶନ। ଜେଲ୍ ଯାଇଥିବା ଦୁଇ ଜଣଙ୍କୁ 2.5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ହୋଇଛି। ଅର୍ଥନୀତି ଉପରେ କରୋନା ଛାଇ। ଭାରତରେ ଏବେ ଭୟଙ୍କର ମାନ୍ଦାବସ୍ଥା। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ଅର୍ଥାତ୍ ଜୁଲାଇରୁ ସେପ୍ଟେମ୍ବରରେ ଦେଶର ଘରୋଇ ଉତ୍ପାଦ ବା ଜିଡିପି ଗତବର୍ଷ ତୁଳନାରେ 8.6% ଯାଏଁ କମ୍ ହୋଇପାରେ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କର ଜଣେ ଅଧିକାରୀ ନିଜର ଏକ ରିପୋର୍ଟରେ ପୂର୍ବାନୁମାନ କରିଛନ୍ତି। ଏହି ରିପୋର୍ଟ ଆରବିଆଇର ମାସିକ ବୁଲେଟିନରେ ପ୍ରକାଶିତ ହୋଇଛି। ମଝିରୁ ଅଲଗା ହେଲା ମାଲବାହୀ ଟ୍ରେନ୍। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଷ୍ଟେସନରେ 1 କିଲୋମିଟର ଦୂରରେ ଏହି ମାଲବାହୀ ଟ୍ରେନ୍ଟି ମଝିରୁ ଅଲଗା ହୋଇଯାଇଛି। ପଛ ଅଂଶ ବ୍ରିଜ୍ ଉପରେ ରହିଯାଇଥିଲା। ଡ୍ରାଇଭର ସଙ୍ଗେ ସଙ୍ଗେ ଗାର୍ଡଙ୍କଠାରୁ ଖବର ପାଇ ଟ୍ରେନ୍କୁ ଅଟକାଇ ରଖିବାରେ ସକ୍ଷମ ହୋଇଥିଲେ। ଦାମନଯୋଡ଼ିରୁ ଆଲୁମିନିୟମ ପାଉଡର ନେଇ ବିଶାଖାପାଟଣା ଯାଉଥିଲା ଏହି ଟ୍ରେନ୍। ନାସା ହ୍ୟୁମାନ୍ ରୋଭର ଚ୍ୟାଲେଞ୍ଜରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବେ ଓଡ଼ିଶାର ଏକ ଟିମ୍। ଭାରତରେ ପ୍ରଥମ ଥର ପାଇଁ ସ୍କୁଲ ପିଲାଙ୍କୁ ନେଇ ଏକ ଟିମ୍ ଏଥିପାଇଁ ବଛାଯାଇଛି। ଆବେଦନ କରିଥିବା 800 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଓଡ଼ିଶାର ବଛା ବଛା 10 ଜଣ ପିଲାଙ୍କୁ ନେଇ ଏହି ଟିମ୍ ଗଠିତ ହୋଇଛି। ଆସନ୍ତା ବର୍ଷ ଏପ୍ରିଲ ମାସରେ ଏହି ପ୍ରତିଯୋଗିତା ଆୟୋଜିତ ହେବ। ଛାତ୍ରଛାତ୍ରୀ ଏଭଳି ଏକ ହ୍ୟୁମାନ୍ ରୋଭର ପ୍ରସ୍ତୁତ କରିବେ, ଯାହା ମଙ୍ଗଳ ପୃଷ୍ଠରେ ଚାଲିପାରିବ। 4ରୁ 5 ମାସ ଭିତରେ ଏହି ରୋଭର ପ୍ରସ୍ତୁତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଛାତ୍ରଛାତ୍ରୀ। ପୋଲିସ ହେଫାଜତରୁ ଚମ୍ପଟ ମାରିଲା ଅଭିଯୁକ୍ତ। କଟକ ସଦର ଥାନା ପୋଲିସ ହେଫାଜତରୁ ଫେରାର ହୋଇଗଲା ଅଭିଯୁକ୍ତ ଜୁଗା ଖାଁ। ପେଶାଦାର ଅପରାଧୀ ଭାବେ ବୁଧବାର ଜୁଗା ଖାଁକୁ ପୁଲିସ ଉଠାଇ ଆଣିଥିଲା। ବିଳମ୍ବିତ ରାତିରେ ଡ୍ୟୁଟି କରୁଥିବା କନଷ୍ଟେବଲଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା ଜୁଗା ଖାଁ। ନ୍ୟୁଜ୍ ଟପିକ୍ରେ ଆଗକୁ ରହିଛି ସଂକ୍ଷିପ୍ତ ସମାଚାର। ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରିଛନ୍ତି ବାପା ଓ ଝିଅ। ଆତ୍ମାହୁତି ଉଦ୍ୟମ ବେଳେ ଉଭୟଙ୍କୁ ଟାଉନ ଥାନା ପୋଲିସ ଉଦ୍ଧାର କରିଛି। ବାପ ଝିଅ ହେଲେ ପରଜଙ୍ଗ ସରବେରେଣୀ ଗାଁର ରବି ବେହେରା ଓ ତାଙ୍କ ଝିଅ ସବିତା ବେହେରା। 24 ଘଣ୍ଟା ମଧ୍ୟରେ 986 କରୋନା ସଂକ୍ରମିତ ଚିହ୍ନଟ, 15 ଜଣଙ୍କ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା ହେଲା 1483। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,28,121ରେ ପହଞ୍ଚିଲା। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 4,89,294। ସୁସ୍ଥ ସଂଖ୍ୟା ହେଲା 80,66,501। ଭୁବନେଶ୍ୱର ସବ୍ କଲେକ୍ଟର ଅଫିସର କିରାଣୀ ଉଦୟନାଥ ଜେନାଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ସରକାରୀ କାର୍ଯ୍ୟାଳୟ, ସୁନ୍ଦରପଦା ଘର, କେନ୍ଦ୍ରାପଡ଼ା ରାଜନଗର ସ୍ଥିତ ପୈତୃକ ଘର ଉପରେ ଚଢ଼ଉ। ଧର୍ମଶାଳା ସବ୍ ରେଜିଷ୍ଟ୍ରାର ଅଫିସର କିରାଣୀ ରତ୍ନାକର ମହାନ୍ତିଙ୍କ ଘରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଏକକାଳୀନ ସାତଟି ସ୍ଥାନରେ ଚଢ଼ଉ। ଅଜଣା ଗାଡ଼ି ଧକ୍କାରେ ଆଖି ବୁଜିଲେ ମା ଓ ପୁଅ, ବାପା ଗୁରୁତର। ସୋରରୁ ବାଲେଶ୍ୱର ମେଡିକାଲ ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଖନ୍ତାପଡ଼ା ନିକଟରେ ଘଟିଛି ଦୁର୍ଘଟଣା। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏବେ ସମୟ ହେଉଛି ଭାଇରାଲ ଭିଡ଼ିଓର। ଦେଖନ୍ତୁ ଏହି ଭାଇରାଲ ଭିଡ଼ିଓ। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲ୍ ନ୍ୟୁଜ୍ ଟପିକ୍କୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ ଏବଂ ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ।